ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ତ ମୁଁ ଆଉ ମୋ ସାନ ଭାଇ ଇଏ ସବୁବେଳେ ଭିଡ଼ିଓ ବନାଏ, ଆପଣମାନେ ଦେଖିଥିବେ ମୋର ଯେଉଁ ଗଛ ଲଗେଇବାରେ। ଆଉ ତ ଗୋଟେ କଥା ହେଲା, ଆମେ ଦୁଇ ଜଣ ମିଶିକି ଇଏ ଯେତିକ ଏରିଆ ଅଛି ଆକୁ, ଏଇଟା ଟୋଟାଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ତ ଆମର ଏ ଜାଗାରେ କିଛି ବି କାମ ହୁଏନି, ଏଇଟା ବହୁତ ଜଙ୍ଗଲ ହେଇ ପଡ଼ିଛି, ଦଣ୍ଡା କୁହନ୍ତି ମଶାଣିଟା। ତ ଏ ଏରିଆ କ'ଣ ହେଇଛି ନା, ଟୋଟାଲି ଯେଉଁ ଜାଗାଟା ଅଛି, ତ ଏଇଟା ଆମ ଗାଁର ଅଛି। କହିବାକୁ ଗଲେ ଗାଁ ତ ନୁହଁ, ସମସ୍ତଙ୍କର ଜମିବାଡ଼ି, ସମସ୍ତଙ୍କର ଯେଉଁଟା ଗୋଚର ଜମି ସମସ୍ତଙ୍କର। କିନ୍ତୁ ଇଏ ଗୋଟେ ଯେମିତି ଆବଣ୍ଡେଡ଼ ହେଇକି ପଡ଼େ, ତ ସେମିତି ପଡ଼ିଥିଲା। ତ ମୋତେ ଲାଗିଲା କି ଯେହେତୁ ପରିବେଶ ଏବେ କ'ଣ ହେଉଛି ଆପଣମାନେ ଜାଣିଛନ୍ତି, ଗରମ କେତେ ହେଉଛି, ତ ସେତେ ମୋତେ ଲାଗିଲା କି ଏ ଜାଗାଟା ଖରାପ ନ ହଉ, ତ ଆକୁ ଗଛ ଟୋଟାଲି ଲଗାଯାଉ। ତ କମ୍ ସେ କମ୍ 50ରୁ 60 ଗଛ ଆମେ ଦୁଇ ଭାଇ ମିଶିକି ଲଗେଇ ସାରିଲୁଣି କଲେକ୍ଟ କରି। ଏଇଟା କୌଣସି ଟାଇପ୍ର ଡୋନେସନ୍ ନୁହଁ। ଆମେ ଯେଉଁଠି ବାହାରେ ଗଛ ସବୁ ଉଠିଛି, ଲୋକ ତାକୁ କାଟି ଦେଉଛନ୍ତି, ସେମାନଙ୍କଠୁ ଆଣି ଆମେ ଏ ଗଛ ସବୁ ଲଗେଇଛୁ। ଆଉ ଦୁଇ ଭାଇ ମିଶିକି ହିଁ ଲଗେଇଛୁ। ଏଥିରେ କ'ଣ କ୍ରେଡ଼ିଟ୍ ମିଳିବ କି ନାହିଁ ଜାଣିନୁ, ତ ନିଜକୁ ଗୋଟେ ଖୁସି ଲାଗୁଛି ଏମାନଙ୍କୁ ଲଗେଇଲାକୁ। ଆଉ ଆ ଦେହରୁ କିଛି ଗଛ ବି ସର୍ଭାଇଭ୍ କରିପାରୁନାହାନ୍ତି, ଯେହେତୁ ଓପଡ଼ା ହେଇକି ଆସୁଛନ୍ତି, ସର୍ଭାଇଭ୍ କରିପାରୁନାହାନ୍ତି। ଆଉ କିଛି ସର୍ଭାଇଭ୍ କରୁଛନ୍ତି, ତ ବଞ୍ଚିଛନ୍ତି। ଆଉ ଏଇଟା ଦେଖନ୍ତୁ, ଯେଉଁମାନଙ୍କର ଜାଗା ରହୁଛି, ତ ଏଥିପାଇଁ ଗୋଟେ ଝଗଡ଼ା ଅଲରେଡ଼ି ହେଇସାରିଲାଣି। ଏ ଯେଉଁମାନଙ୍କର ସାଇଡ଼୍ରେ ଜାଗା ରହୁଛି, ତ ସେମାନେ କ'ଣ କରୁଛନ୍ତି ନା, ଯେଉଁ ଗୋଚର ଜମି, ଗଭର୍ଣ୍ଣମେଣ୍ଟ ଜମିକି ନିଜେ ଚାଷ କରି କରିକି ଆଗକୁ, ମାନେ ନିଜେ ଚାଷ କରି କରି ଆଗକୁ ମାଡ଼ି ଆସୁଛନ୍ତି। ତ ମୁଁ କିଛି ଗଛ ମାନେ ସେଇ ଜମିର ସାଇଡ଼୍ରେ ପକେଇଥିଲି ବୋଲି ସେମାନଙ୍କ କମ୍ପ୍ଲେନ୍ ହେଲା ଏଇଆ କି ଆମ ବିଲକୁ ଛାଇ ହେବ, ତୁମେ ଗଛ କ'ଣ ପାଇଁ ପକାଉଛ? ଗୋଟେ କଥା ହେଲା, ଆପଣ ଜାଣିଛନ୍ତି ଗଛର ମହତ୍ତ୍ୱ ଏବେ କେତେ। ଆଉ ଇଏ ଗୋଟେ ଛୋଟ ଛୁଆ, ତାକୁ ଆସି କାଲି କ'ଣ କହିଛନ୍ତି ବି ବହୁତ କିଛି। ମୁଁ ତାପରେ ଆସିଲା ତାଙ୍କ ସାଙ୍ଗେ କଥା ହେଲି। ତ ମୁଁ ତାଙ୍କ ସାଙ୍ଗରେ କଥା ହେଲି କି ଆଉ ଭାଇ, ତୁମ ଗଛ ଯେଉଁ ଜାଗାରେ ପଡ଼ିଥିଲା ତୁମ ଜାଗାରେ କି? ନା ନା, ଏଇଟା ଆମ ଜାଗାରେ ନୁହଁ, କିନ୍ତୁ ଆମ ବିଲକୁ ଛାଇ ହେବ। ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ଗଛ ଦେଖନ୍ତୁ, ଯେଉଁଠି ଏ ଯେଉଁ ଛୋଟ ଛୋଟ ଗଛ ଦେଖାଯାଉଛି, ଏପର୍ଯ୍ୟନ୍ତ ବଢ଼ିନି। ଆଉ ସିଏ ବିଲକୁ ଏମିତି ମାନେ ମାଡ଼ି ଆସିଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଯେ ମାନେ ଯଦି ଗଛ ବଢ଼ିକି ବି ଛାଇ ହେବ, ତ ତାଙ୍କ ବିଲକୁ ବି ହେବ ନାହିଁ, ସେ ଛାଇ ସେ ଜାଗାକୁ ଯିବ ନାହିଁ। ମୁଁ କହିଲି ପରେ ଦେଖିବା, ଗଛ ତ ଏବେ ବଢ଼ିନି। ତ ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ଏଇଟା କ'ଣ ପାଇଁ ମୁଁ ଜାଣିନାହିଁ। ଯଦି ଗଛ ଆମେ କେହି ଆ ଦେହରେ କିଛି ବି କରୁନଥିଲେ, ଯଦି ଗଛ ଲଗେଇଲୁ, ଗଛ ଲଗେଇବାର ପରଦିନ ଆପଣମାନେ ଜାଣିଛନ୍ତି, ଆଜିକି 4 ଦିନ ହେଲାଣି, ତାର ଅବଜେକ୍ସନ୍ ଆସିଗଲାଣି। ତ ସେଥିପାଇଁ ସେପଟ ସାଇଡ଼୍ ଗଛ ରୋକା ହେଇଛି, ଲଗା ହେଇନି। ଆମେ ଦୁଇ ଭାଇ ଆଜି ଏ ଯେଉଁ ସାଇଡ଼୍ରେ ଯିବୁ, ମାନେ ଦେଖନ୍ତୁ, ଏ ଯେଉଁ ସାଇଡ଼୍ରେ କିଛି ଗଛ ଲଗା ସରିଲାଣି। ଆଉ ପର୍ ଡେ ଭିଡ଼ିଓ ବନେଇବା ପସିବୁଲ୍ ହେଉନି, ଆପଣମାନେ ଜାଣିଛନ୍ତି ବର୍ଷା ହେଉଛି ଆଉ ଏସବୁ ହେଉଛି, ତ ଆପଣମାନଙ୍କୁ ଡେଲି ଦେଖେଇ ହେଉନି। ତ ମିନିମମ୍ 50ରୁ 60 ଗଛ ଲାଗିଗଲାଣି 4 ଦିନ ଭିତରେ, ଆମେ ଦୁଇ ଜଣ ଲଗେଇଛୁ। ଏପଟ ଦେଖନ୍ତୁ, ଆଉ ଆକୁ ବର୍ଷା ହେଉଛି, ତ ଏବେ ଗଛ ବଢ଼ିକି ଠିକ୍ ହେଇଯାଉ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଆଉ ସେଇଟା ଆପଣମାନେ ଦେଖନ୍ତୁ କେତେ କ'ଣ ଗଛ ଲାଗିଛି। ଆଉ ପ୍ଲିଜ୍ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ତ ବହୁତ ବହୁତ ସପୋର୍ଟ ମିଳିବ ଆଉ ନିଜକୁ ଗୋଟେ ମୋଟିଭେସନ୍ ଫିଲ୍ ଆସିବ। କାରଣ ଏ ଯେଉଁ ଷ୍ଟେପ୍ ସମସ୍ତେ ନେଇପାରୁନାହାନ୍ତି, କାରଣ ସମସ୍ତଙ୍କ ପାଖରେ ଭାଇ ପ୍ରପର୍ ଟାଇମ୍ ନାହିଁ। କିଏ ବାହାରେ ରହୁଛି ଆଉ କିଏ ମାନେ ଓଡ଼ିଶା ବାହାରେ ବି ରହୁଛନ୍ତି। କେତେ ଭାଇମାନେ ଅଛନ୍ତି ଯେଉଁମାନେ ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, କଟକ ଏରିଆ କି ମାନେ ଟାଉନ୍ ଏରିଆ ରହୁଛନ୍ତି, ସେଠି ଜମି ବି ନାହିଁ ଗଛ ଲଗେଇବାକୁ, ତ ଚାହିଁକି ବି ଲଗେଇ ପାରୁନାହାନ୍ତି। ତ ଆମେ ଏଥିପାଇଁ କିଛି ଡୋନେସନ୍ ରଖିନୁ। ଆପଣମାନେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ। ଆମେ ଗଛ ଟିକେ ଇନ୍ସପାରେସନ୍ ମିଳିବ ଗଛ ଲଗେଇବା ପାଇଁ। ଆଉ କମ୍ ସେ କମ୍ 2000 ଗଛ ବୋଧେ ଲାଗିବ, ଦେଖନ୍ତୁ ଯେତେ ଏରିଆ ପଡ଼ିଛି। ଆଉ ଏଇଟା ଲଗେଇ ସାରିଲା ପରେ ଆଉ ଗୋଟେ ଜାଗା ଅଛି, ତାପରେ ଆମେ ଟାର୍ଗେଟ୍ ରଖୁଛୁ ଲଗେଇବା ପାଇଁ। ଆଉ ଏଥିପାଇଁ ମୋ ଗାଁ ଲୋକ ବି ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଉ ଏଥିପାଇଁ ଗଭର୍ଣ୍ଣମେଣ୍ଟଙ୍କ ଯେଉଁ ମାନେ ଆମର ଯିଏ ସରପଞ୍ଚ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ କଥା ଚାହୁଁଛି, କିଛି ଗଛ ଡୋନେସନ୍ ଦିଅନ୍ତୁ ଯେଉଁ ଗଛ ମରିବନି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସାରା ଗଛ ଆସୁଛି, ସେଇଟା ଆମେ କେୟାର କରିକି ନିଜେ ଲଗେଇବୁ। ଆଉ ଯଦି ଫ୍ୟୁଚର୍ ଏଇଟା ଜଙ୍ଗଲ ହେଲା ବି ସମସ୍ତଙ୍କ ପାଇଁ ଭଲ। ଆଉ ଆପଣମାନେ ଜାଣିଛନ୍ତି ଏବେ ବର୍ଷା ଆଉ ତାତିର କାରଣ କେତେ ହେଉଛି ଯେ ଲୋକ ସେଥିପାଇଁ ଇଏ ହେଉନାହାନ୍ତି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଗଛ ସବୁ, ଆପଣ ଦେଖନ୍ତୁ। 2-3 ଦିନ ଭଲ ଗ୍ରୋଥ୍ ଆସିଛି, ବଞ୍ଚିଛି, ଆଉ ଆଗକୁ ବି ଗ୍ରୋଥ୍ ଆସୁ ଗଛ। ଆପଣମାନେ ସପୋର୍ଟ କରନ୍ତୁ ପ୍ଲିଜ୍, ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା। କିନ୍ତୁ ଇଏ ହେଲା ଜାମୁ ଗଛ, କାଲି ଲାଗିଥିଲା 2 ଦିନ 3 ଦିନ ତଳେ। ତ ଆର ଗ୍ରୋଥ୍ ଦେଖନ୍ତୁ, ଗଛ ଶୁଖି ଯାଇଥିଲା, ତାପରେ ବି ଗଛ ଷ୍ଟେବୁଲ୍ ଅଛି, ପାଣି ଦିଆହେଉଛି। ଆଉ ଏ ଗଛ ମୁଁ ଲଗାଇଲା ପରେ ବି ଆକୁ କିଏ ଖାଇ ଦେଇଛି ଦେଖନ୍ତୁ। ମୁଁ ମନା କରିଥିଲି, ତଥାପି ଗଛ ବି ବଞ୍ଚିଛି। ତ ଇଏ କୁଆମେଲି ଗଛ ହେବ। ତ ଆଜି ଯେତିକି ଗଛ ଲାଗିଛି ଦେଖନ୍ତୁ, ଇଏ ଗୋଟେ ଚାଖୁଣ୍ଡା ଗଛ ଲାଗିଛି, ଇଏ ବି ଗୋଟେ ଚାଖୁଣ୍ଡା ଗଛ ଲାଗିଛି, ଯେଉଁଟା ହାଇ ଗ୍ରୋଥ୍ ନେବ। କମ୍ ସେ କମ୍ ବର୍ଷା ଦିନେ ଗାଈ ଗୋରୁ ତ ଚରିବାକୁ ଆସୁନାହାନ୍ତି, ତ ସେମାନେ ଖାଇ ବି ବେନି ୟାକୁ। ତ ଇଏ ଗୋଟେ ଜାମୁ ଗଛ ଲାଗିଛି। ଆଉ ଇଏ ଆମ ନର୍ମାଲ କାମିନୀ ଗଛ ଲାଗିଛି, ଯେଉଁଟା ଭେଡ଼ ହେବା ପାଇଁ। ଭେଡ଼ ହେଲେ ବେସିକାଲି ଲୋକ ଏବାଟା ଆଉ ଚାଲିକି ଯିବେ ନାହିଁ କି ଗଛକୁ ମାଡ଼ିବେ ନାହିଁ। ଏ ସାଇଜ୍ ହେଇଗଲା ପରେ ଆକୁ କାଟିଦେବା, ତ କମ୍ ସେ କମ୍ ସୁନ୍ଦର ଦେଖାଯିବ, ଲୋକମାନେ ବି ଆସିକି ବସିପାରିବେ। ଆଉ ଏଇଟା ଗୋଟେ କଇଁଆ ଗଛ ଲାଗିଛି। ଆଉ ଗଛର ମାନେ ଡେଭଲପ୍ ହେବା ଦରକାର। ଏଇଟା ପିଜୁଳି ଗଛ ଆଉ ଏଇଟା ଲାଗିଛି ବର ଗଛ। ଆଉ ସେଠି କିଛି ଗଛ କାଲି ମାନେ ସେମାନେ ସର୍ଭାଇଭ୍ କରିପାରିଲେନି। ସେଠି ଲାଗିଛି ସେ ଯେଉଁ ହାତ ପାଖରେ, ସେଇଟା ଜାମୁ ଗଛ। ସେ ଜଣେ ମାଉସୀଙ୍କ ଘର ଆଗରେ ହେଇଥିଲା, ତ ସେଇଟା ଉପଡ଼ା ହେଇକି ଆସିଛି। ସେମାନେ କାଟି ଦେଉଥିଲେ, ତାକୁ ମୁଁ ଆଣିକି ଏଠି ମାନେ ସେ ଜାଗାରୁ ଇଏ କରିକି ଆଣିକି ଏଠି ଲଗେଇଛି। ତ ଦେଖାଯାଉ ଗଛର କ'ଣ ଡେଭଲପ୍ ହେଉଛି। ଆଉ ଆଗକୁ ବି ବହୁତ ସାରା ଗଛ ଲାଗି ସାରିଛି। ତ କିଛି ଗଛ ବଞ୍ଚିଛି ଆଉ କିଛି ଗଛ ସର୍ଭାଇଭ୍ କରିପାରୁନାହାନ୍ତି, କାରଣ ଖରା ଯେଉଁ ଆଜି ହେଇଥିଲା, ଆଜି ଟିକେ ଛାଇ ରହିଥିଲେ ବଞ୍ଚି ଯାଇଥାନ୍ତେ, ତ ଖରା ଯୋଗୁଁ ହେଇପାରୁନାହାନ୍ତି। ତ ପ୍ଲିଜ୍ ଯିଏ ବି ଭାଇ ଓ ଭଉଣୀମାନେ ଦେଖୁଛନ୍ତି, ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ ଆଉ ମୋଟିଭେସନ୍ ଦିଅନ୍ତୁ। ଆମ ଗଛ ଲଗାଇବା ଜର୍ଣ୍ଣିରେ ଆପଣମାନେ ଆମର ସାଥ ଦିଅନ୍ତୁ। ଆଉ ମୋତେ ଲାଗୁଛି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆମେ ଷ୍ଟେପ୍ ନେଇଛୁ ଛୋଟ ଗାଁରୁ ଆସିକି। ତ ଏଇଟା ମୋତେ ଟୋଟାଲି କରିବାର ଅଛି। ଦେଖନ୍ତୁ କେତେ ବଡ଼ ଏରିଆ ପଡ଼ିଆ ପଡ଼ିଛି। ଯଦି ଏଇ ଜାଗାଟା ପୁରା ଟୋଟାଲି ଜଙ୍ଗଲ ହେଇଯିବ, ତ କେତେ ଖୁସି ଲାଗିବ। ଆଉ ଏଠି ବର ଗଛ ଦେଖନ୍ତୁ, ଗୋଟେ ପୁରୁଣା ବର ଗଛ, ତା ଗ୍ରୋଥ୍ କେତେ ହେଇଛି। ଇଏ ବେଶୀ କଟା ଯାଉନାହିଁ, ତେଣୁକରି ଠିକ୍ ଅଛି। ତ ବାହାରେ ଗଛ ରାସ୍ତା ଇଏ ଯିବା ପାଇଁ କଟା ହେଉଛି, ତ ସେ ଯେଉଁ ଜିନିଷଟା ନ ହଉ, ତେଣୁକରି ଆମେ ଏହାକୁ ଜଙ୍ଗଲ ପ୍ରସ୍ତୁତ କରିବା ଗଛ ଲଗାଉଛୁ। ଆଉ ତ ପ୍ଲିଜ୍ ଲାଇକ୍ ଆଉ ଚ୍ୟାନେଲକୁ ସପୋର୍ଟ କରିକି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ ତାର କେତେ ଝାଳ ନାଳ ହେଇଗଲାଣି। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ରହିଲୁ, ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ। ଧନ୍ୟବାଦ।